ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏଥିସହ ଆଜି ଶେଷ ଦିବସରେ ବିଜେଡି ଓ ବିଜେପି ଦଳ ପ୍ରାର୍ଥୀମାନେ ସମ୍ବଲପୁର ଉପଜିଲ୍ଲାପାଳ ନିଜର ପ୍ରାର୍ଥୀପତ୍ର। ଆଗକୁ ନିର୍ବାଚନ, ନିଜ ଦଳର ସଫଳତା ନେଇ ଆଜି ପୁଣି ଥରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ଓ ବିଜେଡି ଦଳର ନେତା। ଆସନ୍ତୁ ଦେଖିବା ଆମ ରିପୋର୍ଟ।
କିଏ କ୍ୟାଣ୍ଡିଡେଟ୍?
କେ
ଟିକେ ଦେଖୁন ଇଆଡ଼େ।
ରହ, ମତେ ପେଲେଇ ଦେଲ।
ଆପଣ ହିସାବରେ କ୍ୟାଣ୍ଡିଡେଟ୍ ହେଲା ତ ଆଉ କାଁ ଜୋନ୍ଟା।
କ୍ୟାଣ୍ଡିଡେଟ୍ ମାନଙ୍କୁ ଆଗକେ ଆନ।
ତୁମେ ଆରାମସେ ଭଉଣୀ, ଟିକେ ଆରାମସେ ରହ। ମୁଁ ପଚାରୁଛି। ହଁ, ଆପଣ ନାଁଟା କହୁନ୍।
ତୁଳଶ୍ରୀ ମହାନନ୍ଦ।
ଆଚ୍ଛା, କେନ୍ ଜୋନ୍, କେନ୍ ପାର୍ଟି ଆଡ଼ୁ ନମିନେସନ୍ କଲ?
ରେଙ୍ଗାଲି ଜୋନ୍, ବିଜୁ ଜନତା ଦଳ।
ରେଙ୍ଗାଲି ହଁ, ବିଜୁ ଜନତା ଦଳ।
ଜୋନ୍ 1। ହଁ।
ଆଚ୍ଛା, ତମର ଏରିଆର ଯେନ୍ ଏଇଟା କଲ ତମେ ନମିନେସନଟା, ତମେ ଆଗକେ ଜିଲ୍ଲା ପରିଷଦ ହେବା ତମ ଲକ୍ଷ୍ୟ ଅଛି ବୋଇଲେ କାଁ ଯେ ଆସିଲ ଇ ଲାଇନ୍ କେ, କାଣା ସମସ୍ୟା ଅଛି ସେଟା ଟିକେ ଭଲକିରି ଥରେ ଦି କହ।
ହଁ।
ହଁ, କହ କହ।
ମୁଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓକେ,
ଆଉ
ତମର ଏରିଆରେ କାଁ କାଁ ସମସ୍ୟା ଅଛି କହ,
ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ମୋର ଧନ୍ୟବାଦ ଜଣାଉଛି।
କାଣା କାଣା ସମସ୍ୟା ଅଛି, କାଣା ନେଇକି ଦୂର କରବାର ଅଛି?
ଯେନ୍ଟାକି ଦୂର କରବାର ଅଛି ତମର ସେ ଏରିଆ।
ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ଆଉ ରାସ୍ତାଘାଟ ଆଉ ପ୍ରଦୂଷଣ।
ଆଚ୍ଛା, ଏସବୁକୁ ନେଇକିରି କାମ କରିବେ ଆପଣ।
ହଁ, କାମ କରବାର୍ ଲାଗି ସାର୍।
ଆଚ୍ଛା, ଲୋକ କେନ୍ତା ଭୋଟ ଦେବେ ଆପଣ ବୋଲି ଭାବୁଛନ୍, କାଁ ହେଲା ଭୋଟ ଦେବେ? କହୁନ୍, ମନ କଥାଟା କହୁନ୍ କାଣା।
ନବୀନ ପଟ୍ଟନାୟକ ସାର୍ ଯେନ୍ ଯୋଜନା କରିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ମିଶିକରି ଆମର୍ ଅଞ୍ଚଳକେ।
ଆପଣ କେନ୍ ଧରୁଛନ୍ ଆଜ୍ଞା? ଯୋଶୀ ଆଜ୍ଞା, ବୁମ୍ଟା ଏନ୍ତା ରଖୁନ୍। ଏଇ ଭୁଜନି ହାତଟା ଏନ୍ତା କରୁନ୍ ନି ଏନ୍ତା। ଏଇଟା ଡେବରି ହାତ ହେଲା, ଭୁଜନି ହାତ ସେନ୍ତା।
ମୋର ଭଉଣୀ ଦିଶବା ନି।
ଆମ
କ'ଣ କହିବେ ଆଜ୍ଞା, ଆଜି ନାମାଙ୍କନ ଶେଷ ଦିନ, କିଏ କିଏ ପ୍ରାର୍ଥୀପତ୍ର ଦାଖଲ କରିବେ, କେମିତି ରଣନୀତି?
ଆଜି ଆମର ଯିଏ ଯିଏ ସବୁ ରହିଯାଇଥିଲେ, କାଲି କରିନଥିଲେ, ଆଜି ଆମର ରେଙ୍ଗାଲି ବ୍ଲକ, ଆମର ମାନେଶ୍ୱର ବ୍ଲକ, ଧନକଡ଼ା ବ୍ଲକ, ଯୁଯୁମୁରା ବ୍ଲକ, ଯିଏ ସବୁ ସମସ୍ତେ ଆଜି ଆସିକି ନିଜର ଆଜି ନୋମିନେସନ୍ ଭରୁଛନ୍ତି। ଏବଂ ଆମର ଯାହା ମାହୋଲ ଅଛି, ଯାହା ଆମେ ଦେଖୁଛୁ, ଏଥର ବହୁ ସମ୍ବଲପୁର ଜିଲ୍ଲାବାସୀ ମନସ୍ଥ କରିସାରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରାଇବେ ଏବଂ ଏଥର ଜିଲ୍ଲା ପରିଷଦ ଗୋଟେ ପ୍ରକାର କ୍ଲିନ୍ ସୁଇପ୍ ହେବ ବିଜେଡ଼ିର। କାରଣ ସେମାନେ ଦେଖିଦେଲେଣି ଯେ ଦୁଇ ରାଷ୍ଟ୍ରୀୟ ଦଳ, ସେମାନେ ତାଙ୍କୁ ସମ୍ବଲପୁର ଜିଲ୍ଲାବାସୀ ବାରମ୍ବାର ବିଶ୍ୱାସ କଲା ପରେ ବି ତାଙ୍କର କୋଭିଡ଼ ସମୟରେ କାହାର ଦେଖା ନଥିଲା, ସେମାନେ ଲୋକଙ୍କ ପାଖରେ ନଥିଲେ। ଏବଂ ଏମିତି ବି ଦେଖିଲେଣି ବିଗତ 2.5 ବର୍ଷ ଭିତରେ କୌଣସି ପ୍ରକାର ବିକାଶ ଦୁଇ ରାଷ୍ଟ୍ରୀୟ ଦଳ, ଆମର ତ ବିଶେଷ ଭାବରେ ଏଇଠି ତ ରାଷ୍ଟ୍ରୀୟ ଦଳ ଯେଉଁ ବିଜେପି ଦଳ ରହିଛି କେନ୍ଦ୍ରରେ, ତାଙ୍କ ଦ୍ୱାରା କିଛି ବି କାମ ହେଇପାରିନି, ସମ୍ବଲପୁର ଜିଲ୍ଲାରେ ବିକାଶ କିଛି ହେଇପାରିନି। ତ ଲୋକ ଏଇନା ଜାଣି ସାରିଛନ୍ତି ଯେ ଏକମାତ୍ର ନେତା ଯିଏ ବିକାଶ କରୁଛନ୍ ସମ୍ବଲପୁର ଜିଲ୍ଲାର, ସେଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିଜେପି ଦଳ ଅଛନ୍ତି, ଜଣା ପଡ଼ିଗଲାନ ଗୋଟେ ପ୍ରକାର ଖାଲି ଅଦାନୀ ଅମ୍ବାନୀ ବଡ଼ ପୁଞ୍ଜିପତିଙ୍କ ଦଳ। ଗରିବ ଲୋକ, ସାଧାରଣ ଲୋକ ଆଜି ଯେଉଁଭଳି ଭାବରେ ହଇରାଣ ହେଉଛନ୍, ଆଜି ନୀତିଦିନ ସାମଗ୍ରୀର ରେଟ୍ ଯେନ୍ ଭାବରେ ହୁ ହୁ ହେଇକି ବଢ଼ି ଚାଲିଛେ, ପେଟ୍ରୋଲ ଡିଜେଲର ରେଟ୍ ଯେନ୍ ଭାବରେ ବଢ଼ି ଚାଲିଛେ, ଆଉ ସାଧାରଣ ଲୋକ ଏଇନେ ଇ ଦେଶରେ ବଞ୍ଚବାଟା ବହୁତ କଷ୍ଟ ହେଇଯାଇଛେ। ସେଥିପାଇଁ ନିଶ୍ଚିତ ଭାବରେ ଏଥର ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆପଣ ଦେଖିବେ ବିଜୁ ଜନତା ଦଳ ବହୁତ ସଂଖ୍ୟା ଭୋଟରେ ଜିଲ୍ଲା ପରିଷଦ ଜିତିବା, ଏତେ କେହି ଡାଉଟ୍ ନାହିଁ।
ଯିମା ସାର୍, ଆପଣଙ୍କ ପରିଚୟ କହିଦେବେ।
ମୁଇଁ ଏକ୍ସ ଆର୍ମି ଦେ ନାରାୟଣ ତିୱାରୀ।
କେନ୍ତା ଚିନ୍ତା କଲେ ଯେ ରାଜନୀତିକେ ଉତରି?
ସାର୍, ସେଟା ବି ଗୋଟେ ଦେଶ ସେବା, ଏଇଟା ବି ଗୋଟେ ଦେଶ ସେବା ସାର୍।
କାଣା କର୍ମି ବୋଲି ଆପଣ ଭାବିଛନ୍ ଜନସାଧାରଣ ଲାଗି କାଣା ସୁବିଧା?
ସାର୍, ଯେନ୍ ଗଭର୍ଣ୍ଣମେଣ୍ଟର କାମ ଅଛି ଆମର, ସେଟାକୁ ଆମେ ପବ୍ଲିକ ସାମ୍ନାକେ ନେଇକି ଯିମୁ, ଘରେ ଘରେ ପହଞ୍ଚାବାର କାମ ଅଛି। ଆଉ ଯେଉଁ ଡେଭଲପମେଣ୍ଟ ଅଛି ସେଟାକେ ଆଗକେ ବଢ଼େଇକିରି ନେମା। ଆଉ ଆମର ଇଲାକାରେ ଗୋଟେ ସ୍ପୋର୍ଟସର ନୂଆ କ୍ରେଜ୍ଟେ ବାହାର କରବାର ଇଚ୍ଛା ଅଛି, ଯେନ୍ଟାକି ଓଡ଼ିଶାର ବି ନାଁ ହେବା, ଆମର ଇଣ୍ଡିଆର ବି ନାଁ ହେବା। ଆଉ ସେନା ଲାଗିର୍ ବି ଲୋକକୁ ଆକ୍ଟିଭ କରାମା ଆମର ଇଲାକାରେ ଯେ ହଁ, ଆମର ଇଲାକାରେ ବି ଗୋଟେ ତାମାନେ ଓଡ଼ିଶାର ନାଁଟା ରହୁ, ଆଉ ବି ଆର୍ମିରେ ଯାଉଁ ତ ଦେଶ ସେବା କରିକିରି ଆସୁନ୍।
କେନ୍ତେ ସେନା ବାହାରବେ?
ସେ ତାର ଗୋଟେ ଅଲଗା ମଜା ନା, ଦେଶ ଲାଗି ଲଢ଼ିକିରି ସେବା କରବାରଟା।
ସେଟା ମୁଖ୍ୟ।
ତ ଏଇଟା ବି ଲଢ଼େଇ ହେବା ଦେଶ ଲାଗିର୍ ହି, ଯେନ୍ଟା ବି ହେବା ଓଡ଼ିଶା ଆମର ମା ମାଟି ପାଇଁ ହେବା, ଓଡ଼ିଶା ଲାଗିର୍ ହେବା ଆଉ ଭାରତ ଲାଗିର୍ ହେବା।
କିଏ କ୍ୟାଣ୍ଡିଡେଟ୍?
କେ
ଲେଡ଼ିଟା।
ରହ, ମତେ ପେହ୍ଲେଇ ଦେଲନ ଯେ,
ଏ ଚାଲି ଚାଲି ଆସନ୍ତୁ।
ମତେ ପେହ୍ଲେଇ ଦେଲନ ପୁରା ସେଟା।
ଧୀରେ।
କେନ୍ କେନ୍ କ୍ୟାଣ୍ଡିଡେଟ୍ ଜନି ନି ପାରବାର ଆଜ୍ଞା, ଟିକେ ଆଗ ଦିଆସୁନ୍।
ହେଟା ଇଏ ଦୁଇଟା ଫାଇଲ୍ ଯେନ୍ ଧରୁଛନ୍।
ନେଇଯାଇଥ ଟିକେ।
ନଉଛେ, ନଉଛେ, ନଉଛେ।
ନେଇଯାଇଥ ଟିକେ।
ସରୋଜ, ପଛକେ ଟିକେ କର କ୍ୟାମେରା।
କେତେ ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ ତ?
ହଁ, ଦୁଇ ଜଣ, ଦୁଇ ଜଣ।
କେନ୍ କେନ୍ ଏଇଟା?
ହଁ।
ସମ୍ବଲପୁରରୁ ନନ୍ଦିନ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।